ଲକ୍ଷ୍ମୀ ନାଁରେ ଗୋଟେ ଚଢ଼େଇଟିଏ ଥିଲା। ସେ ଅଣ୍ଡା ଦେଇଥିଲା। ସେ ଅଣ୍ଡାକୁ ବହୁତ ଯତ୍ନର ସହିତ ପାଳୁଥିଲା ଆଉ ବହୁତ ମାନେ ଧ୍ୟାନ ରଖୁଥିଲା, ଆଉ କୁଆଡ଼େ ଆହାର ପାଇଁ ଯାଉନଥିଲା। ସେଇଠୁ ଆସିକି ସେ କହିଲା, ସାପ ଭାଇ, ଆଉ ମୁଁ କ'ଣ କରିବି? ଟିକେ ଆହାର ପାଇଁ ଯାଇପାରୁନି, ମୁଁ ଅଣ୍ଡାକୁ ପୁରା ଧ୍ୟାନ ରଖିକି ରହିବାକୁ ପଡ଼ୁଛି, ଅନ୍ୟ କିଏ ଆସି ଖାଇଦେବ ବୋଲି। ସାପ କହିଲା, ଏଇ କଥାଟା, ତୁ ଯାଉନୁ, ମୁଁ ଜଗି ଦେଉଛି, ଯା ଆହାର ଆଣିକିରି ଆସିବୁ। ସେଇଠୁ ଚଢ଼େଇ ସେଇଠୁ ଖୁସି ମନରେ ଲକ୍ଷ୍ମୀ ଚଢ଼େଇ ଗଲା ଆହାର ଆଣିବା ପାଇଁ, ବାହାରିକିରି ଗଲା ହାରି। ଆଉ ସାପ ସେଇଠୁ ପୁରା ପାଟିରେ ପୁରା ଲୋଭ ହେଲା ତାର ଖାଇବା ଲାଗି, ଆଉ ଆସିକିରି ଗଛରେ ଚଢ଼ିକିରି ଅଣ୍ଡା ପାଖରେ ଯାଇକିରି ଖାଇଲାକୁ ବାହାରିଲା ବେଳକୁ ସେଇ ବାଟେ ଦେଇ କାଉ ଯାଉଥିଲା। ଆଉ କାଉ ଯେତେବେଳେ ଦେଖିଲା ସାପ ଯାଇ ବସିଛି ଅଣ୍ଡା ପାଖରେ ଖାଇବ ବୋଲି, କାଉ ସେଇଠୁ କ'ଣ କଲା, ଧାଇଁ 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 ଯାଇକିରି ଲକ୍ଷ୍ମୀ ଚଢ଼େଇକି ସବୁ କଥା କହିଦେଲା। ଲକ୍ଷ୍ମୀ ଚଢ଼େଇ ପୁରା ଜୋରରେ ଧାଇଁ ଧାଇଁ ପଳେଇ ଆସିଲା ଉଡ଼ିକିରି। ଆସି ଦେଖିଲା ବେଳକୁ ସାପ ବଇଛି ଅଣ୍ଡା ପାଖରେ। ସିଏ ସେଇଠୁ ଗୋଟେ ବାଡ଼ି ନେଇକିରି ସାପ ମୁଣ୍ଡକୁ ଦେଲା ପାହାରେ, ସାପ ମରିଗଲା, ତା ଅଣ୍ଡା ମାନେ ସୁରକ୍ଷିତ ହେଲେ।